ଓଲା, ଉବର ଓ ରାପିଡୋ ଯାତ୍ରୀଙ୍କୁ ବଡ଼ ଝଟକା ଏବେ ମିଳିଛି। ଏଣିକି 2 ଗୁଣା ଭଡ଼ା ବଢ଼ିଛି। ତେବେ 3 ମାସ ମଧ୍ୟରେ ଜାରି ହେବ ଏହି ନୂଆ ଗାଇଡଲାଇନ୍। ଏନେଇ ସରକାର ନିୟମାବଳୀରେ କେତେକ ପରିବର୍ତ୍ତନ କରି ଅନୁମତି ଦେଇଛନ୍ତି। ତେବେ ଆବଶ୍ୟକ ନିର୍ଦ୍ଦେଶ ଜାରି କରିବାକୁ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେଭଳି ବର୍ତ୍ତମାନର ପ୍ରଚଳିତ ଭଡ଼ା ଅନୁସାରେ ରାଇଡ୍ ହେଲିଂ ପ୍ଲାଟଫର୍ମମାନେ ପିକ୍ ଆୱାର ବା ଗହଳି ସମୟରେ ବେସ୍ ଫେୟାର ବା ମୂଳ ଭଡ଼ାର ଦେଢ଼ ଗୁଣା ଚାର୍ଜ କରୁଛନ୍ତି। ସରକାରଙ୍କ ଅନୁମତି ପରେ ଏବେ ଗହଳି ବା ଅତ୍ୟଧିକ ଚାହିଦା ସମୟରେ 2 ଗୁଣା ଭଡ଼ା ଯାତ୍ରୀମାନଙ୍କଠାରୁ ଆଦାୟ କରିପାରିବେ। ତେବେ ଏହି ନିଷ୍ପତ୍ତି ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ନୂଆ ମୋଟର ଭେହିକଲ ଏଗ୍ରିଗେଟର ଗାଇଡଲାଇନ୍ସ 2025 ଅନୁଯାୟୀ ନିଆଯାଇଛି। ତେବେ ମନ୍ତ୍ରାଳୟ ରାଜ୍ୟମାନଙ୍କୁ ଏହି ନୂଆ ଗାଇଡଲାଇନ୍ସକୁ ଲାଗୁ କରିବାକୁ 3 ମାସର ସମୟ ଦେଇଛନ୍ତି। ଅନ୍ୟପଟେ ମନ୍ତ୍ରାଳୟ ଆହୁରି ମଧ୍ୟ କହିଛନ୍ତି ଯେ ଡ୍ରାଇଭର ରାଇଡ୍ ଆକ୍ସେପ୍ଟ କରିବା ପରେ ଯଦି ବିନା କୌଣସି ଜରୁରୀ କାରଣରେ ରାଇଡ୍ କ୍ୟାନସଲ କରିବେ, ତେବେ ତାଙ୍କ ଉପରେ ଭଡ଼ାର 10% ପର୍ଯ୍ୟନ୍ତ ବା ସର୍ବାଧିକ 100 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ପ୍ୟାସେଞ୍ଜରଙ୍କ ପାଇଁ ମଧ୍ୟ ସମାନ ନିୟମ ଲାଗୁ ହେବ। ନୂଆ ଗାଇଡଲାଇନରେ ନୂଆ ଡ୍ରାଇଭରଙ୍କ ପାଖରେ ସର୍ବନିମ୍ନ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଏବଂ 10 ଲକ୍ଷ ଟଙ୍କା ଟର୍ମ ଇନ୍ସୁରାନ୍ସ ଥିବ କ୍ୟାବ୍ ଏଗ୍ରିଗେଟର ସୁନିଶ୍ଚିତ କରିବେ। ତେବେ ଭଡ଼ାରୁ ଡ୍ରାଇଭର 80% ନେବେ ଏବଂ କମ୍ପାନୀ 20% ନେବ। ଭିନ୍ନ ଭିନ୍ନ କ୍ୟାଟେଗୋରୀର କାର୍ ପାଇଁ ମୂଳ ଭଡ଼ା ସରକାର ନିର୍ଦ୍ଧାରଣ କରିବେ। ସେଭଳି ସୁରକ୍ଷା ଦୃଷ୍ଟିରୁ ଡ୍ରାଇଭର ପୁଲିସ ଭେରିଫାଏଡ୍ ପରେ କମ୍ପାନୀରେ ରେଜିଷ୍ଟର ହେବେ। ପ୍ରତି ଗାଡ଼ିରେ vehicle location and tracking device ଲାଗିବ। ଆପ୍ରେ ଦେଖାଯାଉଥିବା ରୁଟ୍ ହିସାବରେ ହିଁ ଡ୍ରାଇଭର ଗାଡ଼ି ଚଲାଇବେ ବୋଲି ନିୟମ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।